ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ବିଟ୍ସ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଶିକ୍ଷାର୍ଥୀମାନଙ୍କ ପାଇଁ ପରୀକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତୁମ୍ଭେମାନେ ସମ୍ମୁଖୀନ ହେଉଥିବା ବା ହେବାକୁ ଥିବା ଆଜିକାଲିର ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। ତୁମକୁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟିକୁ ଚୟନ କରିବାକୁ ପଡ଼ିଥାଏ। ସେହିଭଳି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନକୁ ନେଇ ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବିଷୟର ଭୂଗୋଳ ପାଠର ଅଧ୍ୟାୟ 1 ସମ୍ବଳ ପାଠଟିର ଅତି ମୁଖ୍ୟ ଧାରଣା ବା ଭାବନା ଗୁଡ଼ିକ ଆଲୋଚନା କରିବା। ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟିର PDF file ଲିଙ୍କଟିକୁ ନିମ୍ନ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଯଦି ତୁମେମାନେ ଚାହଁ ତାହେଲେ ଡାଉନଲୋଡ଼୍ କରି ପଢ଼ିପାରିବ। ଆସନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ଡେସ୍ କୁହାଯାଏ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ଡେସ୍ କୁହାଯାଏ। ଏ ଉଦ୍ଭାବନ, ବି ପ୍ରଯୁକ୍ତିବିଦ୍ୟା, ସି ପ୍ୟାଟେଣ୍ଟ, ଡି ସମ୍ବଳ। ସଠିକ ଉତ୍ତରଟି ହେଉଛି ସମ୍ବଳ। ଡେସ୍ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଡେସ୍ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଏ ଉପଯୋଗିତା, ବି ମୂଲ୍ୟ, ସି ପ୍ରୟୋଜନୀୟତା, ଡି ଉଭୟ ଏ ଓ ସି। ଏହାର ସଠିକ ଉତ୍ତରଟି ହେଉଛି ଡି ଉଭୟ ଏ ଓ ସି, ଅର୍ଥାତ୍ ଉପଯୋଗିତା ଓ ପ୍ରୟୋଜନୀୟତା। କୌଣସି ପରିକଳ୍ପନା ବା ଉଦ୍ଭାବନା ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଅଧିକାର ପାଇବାକୁ ଡେସ୍ କୁହାଯାଏ। କୌଣସି ପରିକଳ୍ପନା ବା ଉଦ୍ଭାବନ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଅଧିକାର ପାଇବାକୁ ଡେସ୍ କୁହାଯାଏ। ଏ ଉଦ୍ଭାବନ, ବି ପ୍ରଯୁକ୍ତିବିଦ୍ୟା, ସି ପ୍ୟାଟେଣ୍ଟ, ଡି ଗଚ୍ଛିତ ସମ୍ବଳ। ସଠିକ ଉତ୍ତର ହେଉଛି ପ୍ୟାଟେଣ୍ଟ। ପ୍ରକୃତିରୁ ମିଳୁଥିବା ତଥା ଅଧିକ ପରିବର୍ତ୍ତନ ନ କରି ବ୍ୟବହାର କରୁଥିବା ଉପାଦାନକୁ ଡେସ୍ ସମ୍ବଳ କୁହାଯାଏ। ପ୍ରକୃତିରୁ ମିଳୁଥିବା ତଥା ଅଧିକ ପରିବର୍ତ୍ତନ ନ କରି ବ୍ୟବହାର କରୁଥିବା ଉପାଦାନକୁ ଡେସ୍ ସମ୍ବଳ କୁହାଯାଏ। ଏ ମାନବକୃତ ସମ୍ବଳ, ବି ସାଂସ୍କୃତିକ ସମ୍ବଳ, ସି ପ୍ରାକୃତିକ ସମ୍ବଳ, ଡି ଉପରୋକ୍ତ ସମସ୍ତ। ସଠିକ ଉତ୍ତରଟି ହେଉଛି ପ୍ରାକୃତିକ ସମ୍ବଳ। ସମ୍ବଳର ସଯତ୍ନ ବିନିଯୋଗ ଏବଂ ନବୀକରଣ ପାଇଁ ସମୟ ଦେବାକୁ ଡେସ୍ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ଏବଂ ନବୀକରଣ ପାଇଁ ସମୟ ଦେବାକୁ ଡେସ୍ କୁହାଯାଏ। ଏ ସମ୍ବଳ ସନ୍ତୁଳନ, ବି ସମ୍ବଳର ସଂରକ୍ଷଣ, ସି ସମ୍ବଳ ଅବକ୍ଷୟ, ଡି ଅବମୂଲ୍ୟାୟନ। ଏହାର ସଠିକ ଉତ୍ତରଟି ହେଉଛି ସମ୍ବଳର ସଂରକ୍ଷଣ। ସୂର୍ଯ୍ୟକିରଣ କେଉଁ ପ୍ରକାର ସମ୍ବଳ ଅଟେ? ସୂର୍ଯ୍ୟକିରଣ କେଉଁ ପ୍ରକାର ସମ୍ବଳ ଅଟେ? ଏ ନବୀକରଣ ଅଯୋଗ୍ୟ ସମ୍ବଳ, ବି ନବୀକରଣ ଯୋଗ୍ୟ ସମ୍ବଳ, ସି ଉଭୟ ଏ ଏବଂ ବି, ଡି ଉପରୋକ୍ତ କେଉଁଠି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। କୋଇଲା କେଉଁ ସମ୍ବଳର ଉଦାହରଣ ଅଟେ? କୋଇଲା କେଉଁ ସମ୍ବଳର ଉଦାହରଣ ଅଟେ? ଏ ନବୀକରଣ ଯୋଗ୍ୟ ସମ୍ବଳ, ବି ନବୀକରଣ ଅଯୋଗ୍ୟ ସମ୍ବଳ, ସି ଏ ଏବଂ ବି, ଡି ଉପରୋକ୍ତ କେଉଁଠି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ପ୍ରଯୁକ୍ତି ବିଜ୍ଞାନ କେଉଁ ପ୍ରକାର ସମ୍ବଳର ଉଦାହରଣ ଅଟେ? ପ୍ରଯୁକ୍ତି ବିଜ୍ଞାନ କେଉଁ ପ୍ରକାର ସମ୍ବଳର ଉଦାହରଣ ଅଟେ? ଏ ମାନବ ସମ୍ବଳ, ବି ପ୍ରାକୃତିକ ସମ୍ବଳ, ସି ମାନବକୃତ ସମ୍ବଳ, ଡି ଉପରୋକ୍ତ କେଉଁଠି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ମାନବକୃତ ସମ୍ବଳ। ଡେସ୍ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ଡେସ୍ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ଏ ମାନବ ସମ୍ବଳ, ବି ମାନବକୃତ ସମ୍ବଳ, ସି ପ୍ରାକୃତିକ ସମ୍ବଳ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ମାନବ ସମ୍ବଳ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମାନବକୃତ ସମ୍ବଳ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମାନବକୃତ ସମ୍ବଳ ଅଟେ? ଏ କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ, ବି ଝରଣା ଜଳ, ସି ଗ୍ରୀଷ୍ମମଣ୍ଡଳ ଜଙ୍ଗଲ, ଡି ଉପରୋକ୍ତ କେଉଁଠି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ। ବେଞ୍ଚ, କଲମ, ପେନସିଲ, ଗୃହ, ସ୍କୁଲ ବସ୍, ରାସ୍ତାଗୁଡ଼ିକ ଡେସ୍ ସମ୍ବଳର ଉଦାହରଣ ଅଟେ। ବେଞ୍ଚ, କଲମ, ପେନସିଲ, ଗୃହ, ସ୍କୁଲ ବସ୍, ରାସ୍ତାଗୁଡ଼ିକ ଡେସ୍ ସମ୍ବଳର ଉଦାହରଣ ଅଟେ। ଏ ମାନବ, ବି ମାନବକୃତ, ସି ପ୍ରାକୃତିକ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ମାନବକୃତ ସମ୍ବଳ।
ସମ୍ବଳ ବିନିଯୋଗର ଆବଶ୍ୟକତା ଏବଂ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଡେସ୍ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ଏବଂ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଡେସ୍ କୁହାଯାଏ। ଏ ସମ୍ବଳ ସଂରକ୍ଷଣ, ବି ସୁସ୍ଥିର ବିକାଶ, ସି ସମ୍ବଳ ଅବକ୍ଷୟ, ଡି ଉଭୟ ଏ ଏବଂ ବି। ଏହାର ସଠିକ ଉତ୍ତରଟି ହେଉଛି ସୁସ୍ଥିର ବିକାଶ। ମୂଲ୍ୟର ଅର୍ଥ ଡେସ୍। ମୂଲ୍ୟର ଅର୍ଥ ଡେସ୍। ଏ ଯୋଗ୍ୟତା, ବି ପ୍ରତିଯୋଗିତା, ସି ପ୍ରୟୋଜନୀୟତା, ଡି ଉପରୋକ୍ତ କେଉଁଠି ନୁହେଁ। ଠିକ୍ ଉତ୍ତରଟି ହେଉଛି ଯୋଗ୍ୟତା। ଡେସ୍ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରକ ଯାହା ପଦାର୍ଥକୁ ସମ୍ବଳରେ ପରିବର୍ତ୍ତନ କରିପାରିବ। ଡେସ୍ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରକ ଯାହା ପଦାର୍ଥକୁ ସମ୍ବଳରେ ପରିବର୍ତ୍ତନ କରିପାରିବ। ଏ ସମୟ, ବି ପ୍ରଯୁକ୍ତିବିଦ୍ୟା, ସି ଟଙ୍କା, ଡି ଉଭୟ ଏ ଏବଂ ବି। ଏହାର ସଠିକ ଉତ୍ତରଟି ହେଉଛି ଉଭୟ ଏ ଆଣ୍ଡ ବି, ଅର୍ଥାତ୍ ଉଭୟ ସମୟ ଏବଂ ପ୍ରଯୁକ୍ତିବିଦ୍ୟା। କେଉଁ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ ଅଟେ? କେଉଁ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ ଅଟେ? ଏ ନବୀକରଣ ଅଯୋଗ୍ୟ ସମ୍ବଳ, ବି ନବୀକରଣ ଯୋଗ୍ୟ ସମ୍ବଳ, ସି ଉଭୟ ଏ ଏବଂ ବି, ଡି ସୂର୍ଯ୍ୟକିରଣ। ଏହାର ସଠିକ ଉତ୍ତରଟି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। କେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ଶୀଘ୍ର ପୂରଣ ହୋଇଥାଏ? ଏହି ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଏ ନାହିଁ। କେଉଁ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ଶୀଘ୍ର ପୂରଣ ହୋଇଥାଏ? ଏହି ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଏ ନବୀକରଣ ଅଯୋଗ୍ୟ ସମ୍ବଳ, ବି ନବୀକରଣ ଯୋଗ୍ୟ ସମ୍ବଳ, ସି ଉଭୟ ଏ ଏବଂ ବି, ଡି ସୂର୍ଯ୍ୟକିରଣ। ଏହାର ସଠିକ ଉତ୍ତରଟି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ଡେସ୍। ନବୀକରଣ ଯୋଗ୍ୟ ସମ୍ବଳ ଉଦାହରଣ ଡେସ୍। ଏ ସୌର ଏବଂ ପବନ ଶକ୍ତି, ବି ଜଳ, ସି ମୃତ୍ତିକା ଏବଂ ଜଙ୍ଗଲ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଅର୍ଥାତ୍ ସୌର ଏବଂ ପବନ ଶକ୍ତି, ଜଳ, ମୃତ୍ତିକା ଏବଂ ଜଙ୍ଗଲ ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ଅଟେ। ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଡେସ୍। ନବୀକରଣ ଅଯୋଗ୍ୟ ସମ୍ବଳ ଉଦାହରଣ ଡେସ୍। ଏ କୋଇଲା, ବି ପେଟ୍ରୋଲିୟମ, ସି ପ୍ରାକୃତିକ ଗ୍ୟାସ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଅର୍ଥାତ୍ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଅଟେ। ସମ୍ବଳ ସଂରକ୍ଷଣ ପାଇଁ ଅବଲମ୍ବନ କରାଯାଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଡେସ୍। ସମ୍ବଳ ସଂରକ୍ଷଣ ପାଇଁ ଅବଲମ୍ବନ କରାଯାଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଡେସ୍। ଏ ବ୍ୟବହାର ହ୍ରାସ, ବି ପୁନଃଚକ୍ରୀକରଣ, ସି ପୁନଃବ୍ୟବହାର, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଅର୍ଥାତ୍ ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ, ପୁନଃବ୍ୟବହାର ହେଉଛି ସମ୍ବଳ ସଂରକ୍ଷଣର ଅବଲମ୍ବନ କରୁଥିବା ବିଭିନ୍ନ ଉପାୟ ଗୁଡ଼ିକ। ଡେସ୍ ଏବଂ ଡେସ୍ ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରେ ସହାୟକ ହୋଇଥାଏ। ଡେସ୍ ଏବଂ ଡେସ୍ ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରେ ସହାୟକ ହୋଇଥାଏ। ଏ ଶିକ୍ଷା, 2 ସ୍ୱାସ୍ଥ୍ୟ, ସି ଧନ, ଡି ଉଭୟ ଏ ଏବଂ ବି। ଏହାର ସଠିକ ଉତ୍ତରଟି ହେଉଛି ଉଭୟ ଏ ଆଣ୍ଡ ବି, ଅର୍ଥାତ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଭୂପୃଷ୍ଠରେ ସମ୍ବଳ ବଣ୍ଟନ ନିମ୍ନଲିଖିତ କେଉଁ ଭୌଗୋଳିକ ସ୍ୱରୂପ ଗୁଡ଼ିକ ଉପରେ ଆଧାର ପଡ଼ିଥାଏ? ଭୂମିରୂପ, ଜଳବାୟୁ, ଉଚ୍ଚତା, ଦ୍ରାଘିମା। ଭୂପୃଷ୍ଠରେ ସମ୍ବଳ ବଣ୍ଟନ ନିମ୍ନଲିଖିତ କେଉଁ ଭୌଗୋଳିକ ସ୍ୱରୂପ ଗୁଡ଼ିକ ଉପରେ ଆଧାର ପଡ଼ିଥାଏ? ଭୂମିରୂପ, ଜଳବାୟୁ, ଉଚ୍ଚତା ଓ ଦ୍ରାଘିମା। ଏ କେବଳ 1 ଏବଂ 2, କେବଳ 2 ଏବଂ 3, କେବଳ 1 2 1 2 3 4 ଏବଂ କେବଳ 1 2 ଏବଂ 3। ଏହାର ସଠିକ ଉତ୍ତରଟି ହେଉଛି କେବଳ 1 2 3, ଅର୍ଥାତ ଭୂମିରୂପ, ଜଳବାୟୁ ଏବଂ ଉଚ୍ଚତା ଉପରେ ଭୂପୃଷ୍ଠରେ ସମ୍ବଳ ବଣ୍ଟନ ନିର୍ଭର କରିଥାଏ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କେଉଁଠି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? 1 ଉପଯୋଗିତା, 2 ମୂଲ୍ୟ, 3 ପ୍ରତିଯୋଗିତା, 4 ପ୍ରୟୋଜନୀୟତା। ଏହାର ସଠିକ ଉତ୍ତରଟି ହେଉଛି ପ୍ରତିଯୋଗିତା। ନିମ୍ନ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ଅଟେ? ନିମ୍ନ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ଅଟେ? ଏ ବାୟୁ, ବି ରେଫ୍ରିଜରେଟର, ସି କଳାପଟା, ଡି ଆସବାବପତ୍ର। ଏହାର ସଠିକ ଉତ୍ତରଟି ହେଉଛି ବାୟୁ। ନିମ୍ନ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ? ନିମ୍ନ ମଧ୍ୟରୁ କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ? ଏ କୋଇଲା, ବି ପେଟ୍ରୋଲିୟମ, ସି ପ୍ରାକୃତିକ ଗ୍ୟାସ, ଡି ଜଳ। ମନେ ରଖ ପିଲାମାନେ, ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ ପଚରାଯାଇଛି।
ଏହାର ସଠିକ ଉତ୍ତରଟି ହେଉଛି ଜଳ। ନିମ୍ନ ମଧ୍ୟରେ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ନିମ୍ନ ମଧ୍ୟରେ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ। ଏ କୋଇଲା, ବି ଜଳ, ସି ମୃତ୍ତିକା ଓ ଜଙ୍ଗଲ, ଡି ସୌର ଏବଂ ପବନ ଶକ୍ତି। ଏହାର ସଠିକ ଉତ୍ତରଟି ହେଉଛି କୋଇଲା। ନିମ୍ନ ମଧ୍ୟରୁ ମାନବକୃତ ସମ୍ବଳଟି ଚିହ୍ନଟ କର। ନିମ୍ନ ମଧ୍ୟରୁ ମାନବକୃତ ସମ୍ବଳଟି ଚିହ୍ନଟ କର। ଏ ବାୟୁ, ବି ରେଫ୍ରିଜରେଟର, ସି ସୂର୍ଯ୍ୟକିରଣ, ଡି ଜଳ। ଏହାର ସଠିକ ଉତ୍ତର ହେଉଛି ରେଫ୍ରିଜରେଟର। ସମ୍ବଳକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବଳକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 3, ବି 4, ସି 2, ଡି 5। ସଠିକ ଉତ୍ତର ହେଉଛି ଏ 3 ପ୍ରକାର। ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ। ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ଡେସ୍ କୁହାଯାଏ। ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତି କରିବାକୁ ଡେସ୍ କୁହାଯାଏ। ଏ ଷ୍ଟକ୍, ବି ସମ୍ବଳ, ସି ପ୍ରଯୁକ୍ତିବିଦ୍ୟା, ଡି ପ୍ୟାଟେଣ୍ଟ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଯୁକ୍ତିବିଦ୍ୟା। କୋଠାବାଡ଼ି, ସଡ଼କ, ଯନ୍ତ୍ରପାତି ଏବଂ ଯାନବାହନ ଡେସ୍ ସମ୍ବଳ ଉଦାହରଣ। କୋଠାବାଡ଼ି, ସଡ଼କ, ଯନ୍ତ୍ରପାତି ଏବଂ ଯାନବାହନ ଡେସ୍ ସମ୍ବଳ ଉଦାହରଣ। ଏ ପ୍ରାକୃତିକ, ବି ମାନବକୃତ, ସି ମାନବ, ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ମାନବକୃତ। ଡେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବା ଏକ ସ୍ୱତନ୍ତ୍ର ସମ୍ବଳ ଅଟେ। ଡେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବା ଏକ ସ୍ୱତନ୍ତ୍ର ସମ୍ବଳ ଅଟେ। ଏ ଉପଗ୍ରହ, ବି ଯନ୍ତ୍ରପାତି, ସି ମାଟି ଏବଂ ଜଙ୍ଗଲ, ଡି ମାନବ ସମ୍ବଳ। ସଠିକ ଉତ୍ତରଟି ହେଉଛି ମାନବ ସମ୍ବଳ। ଜଳ, ବିଦ୍ୟୁତ, ଖାଦ୍ୟଶସ୍ୟ, ପାନୀୟ, ପାଠ୍ୟପୁସ୍ତକ, ପନିପରିବା, ସ୍ନାକ୍ସ, ରିକ୍ସା, କପଡ଼ା, ବାସନକୁସନ ଇତ୍ୟାଦି ଡେସ୍ର ଉଦାହରଣ। ଜଳ, ବିଦ୍ୟୁତ, ଖାଦ୍ୟଶସ୍ୟ, ପାନୀୟ, ପାଠ୍ୟପୁସ୍ତକ, ପନିପରିବା, ସ୍ନାକ୍ସ, ରିକ୍ସା, କପଡ଼ା, ବାସନକୁସନ ଇତ୍ୟାଦି ଡେସ୍ର ଉଦାହରଣ ଅଟେ। ଏ ସମ୍ବଳ, ବି ଷ୍ଟକ୍, ସି ପ୍ରଯୁକ୍ତି ବିଜ୍ଞାନ, ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ସମ୍ବଳ। ସମ୍ବଳ ସହିତ ଜଡ଼ିତ ମୂଲ୍ୟଗୁଡ଼ିକ ହେଉଛି ଡେସ୍। ସମ୍ବଳ ସହିତ ଜଡ଼ିତ ମୂଲ୍ୟଗୁଡ଼ିକ ହେଉଛି ଡେସ୍। ଏ ଅର୍ଥନୈତିକ ମୂଲ୍ୟ, ବି ସୌନ୍ଦର୍ଯ୍ୟ ମୂଲ୍ୟ, ସି ଆଇନଗତ ମୂଲ୍ୟ, ଡି ନୈତିକ ମୂଲ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅର୍ଥନୈତିକ ମୂଲ୍ୟ। ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ଡେସ୍ରେ ପରିଣତ କରିବାରେ ସହାୟକ ହୋଇଥାଏ। ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ଡେସ୍ରେ ପରିଣତ କରିବାରେ ସହାୟକ ହୋଇଥାଏ। ଏ ସମ୍ବଳ, ବି ସୌନ୍ଦର୍ଯ୍ୟମୟ ବସ୍ତୁ, ସି ସଞ୍ଚୟ କରିବା, ଡି ନୈତିକ ବସ୍ତୁ। ଏହାର ସଠିକ ଉତ୍ତର ହେଉଛି ସମ୍ବଳ। ବାକ୍ୟଟି ସମ୍ପୂର୍ଣ୍ଣ କର। ନବୀକରଣ ଯୋଗ୍ୟ ସମ୍ବଳ। ବାକ୍ୟଟି ସମ୍ପୂର୍ଣ୍ଣ କର। ନବୀକରଣ ଯୋଗ୍ୟ ସମ୍ବଳ। ଏ ଗୁଡ଼ିକର ଭଣ୍ଡାର ସୀମିତ, ବି ମାନବକୃତ, ସି ଜୀବନହୀନ ପଦାର୍ଥରୁ ଜାତ, ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ଯେଉଁ ସମ୍ବଳର ସଠିକ ପରିମାଣ ନଥାଏ ତାହା ଡେସ୍। ଯେଉଁ ସମ୍ବଳର ସଠିକ ପରିମାଣ ଜଣା ନଥାଏ ତାହା ଡେସ୍। ଏ ନବୀକରଣ ଯୋଗ୍ୟ ସମ୍ବଳ, ବି ନବୀକରଣ ଅଯୋଗ୍ୟ ସମ୍ବଳ, ସି ପ୍ରଚ୍ଛନ୍ନ ସମ୍ବଳ, ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଲଦାଖରେ ଥିବା ୟୁରେନିୟମ, ସମୁଦ୍ରରେ ଥିବା ମୂଲ୍ୟବାନ ଧାତୁ ଏହାର ଉଦାହରଣ ଅଟେ। ଜୀବନବିହୀନ ଉତ୍ପତ୍ତି ଦୃଷ୍ଟିରୁ ଉପାଦାନକୁ ନେଇ ଗଠିତ ସମ୍ବଳ ଡେସ୍ କୁହାଯାଏ। ଜୀବନବିହୀନ ଉତ୍ପତ୍ତି ଦୃଷ୍ଟିରୁ ଉପାଦାନକୁ ନେଇ ଗଠିତ ସମ୍ବଳକୁ ଡେସ୍ କୁହାଯାଏ। ଏ ଜୈବ ସମ୍ବଳ, ବି ପ୍ରଚ୍ଛନ୍ନ ସମ୍ବଳ, ସି ମାନବକୃତ ସମ୍ବଳ, ଡି ଅଜୈବ ସମ୍ବଳ। ଏହାର ସଠିକ ଉତ୍ତରଟି ହେଉଛି ଅଜୈବ ସମ୍ବଳ। ଅଜୈବ ସମ୍ବଳ ଅର୍ଥାତ୍ ଉଦାହରଣ ଜଳ, ବାୟୁ, ମୃତ୍ତିକା, ଶିଳା, ଖଣିଜ ପଦାର୍ଥ ଇତ୍ୟାଦି। ଜୀବନ ଥିବା ଉତ୍ପତ୍ତି ଦୃଷ୍ଟିରୁ ଉପାଦାନକୁ ନେଇ ଗଠିତ ସମ୍ବଳକୁ ଡେସ୍ କୁହାଯାଏ। ଜୀବନ ଥିବା ଉତ୍ପତ୍ତି ଦୃଷ୍ଟିରୁ ଉପାଦାନକୁ ନେଇ ଗଠିତ ସମ୍ବଳକୁ ଡେସ୍ କୁହାଯାଏ। ଏ ଜୈବ ସମ୍ବଳ, ବି ପ୍ରଚ୍ଛନ୍ନ ସମ୍ବଳ, ସି ମାନବକୃତ ସମ୍ବଳ, ଡି ଅଜୈବ ସମ୍ବଳ। ଏହାର ସଠିକ ଉତ୍ତରଟି ହେଉଛି ଜୈବ ସମ୍ବଳ। ଉଦାହରଣ ସମସ୍ତ ପ୍ରାଣୀ ଓ ଉଦ୍ଭିଦ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ଡେସ୍ କୁହାଯାଏ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ କରାଇବାକୁ ଡେସ୍ କୁହାଯାଏ। ଏ ମାନବ ସମ୍ବଳ, ବି ଧାରଣୀୟ ବିକାଶ, ସି ମାନବ ସମ୍ବଳ ବିକାଶ, ଡି ଅଜୈବ ସମ୍ବଳ। ସଠିକ ଉତ୍ତରଟି ହେଉଛି ମାନବ ସମ୍ବଳ ବିକାଶ।
ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି? A Netherland, B Germany, C France, D Bharat. ସଠିକ ଉତ୍ତରଟି ହେଉଛି ନେଦରଲ୍ୟାଣ୍ଡ। ନାଗରକୋଏଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନାଗରକୋଏଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? A Gujarat, B Tamil Nadu, C Maharashtra, D Andhra Pradesh. ଏହାର ସଠିକ ଉତ୍ତରଟି ହେଉଛି ତାମିଲନାଡ଼ୁ। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଲାଇକ୍ଟିକୁ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଯଦି କୌଣସି ସନ୍ଦେହ ଅଛି ବା ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ମଧ୍ୟରେ ଲେଖି ପଠାନ୍ତୁ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।